ଜୀବନରେ ସବୁକିଛି ବଦଳିଯାଏ, ଏମିତିକି ଆପଣ ଜନ୍ମ ଦେଇଥିବା ସନ୍ତାନ ମଧ୍ୟ। ଆଉ ସବୁକିଛି ସମୟ କରେ ନାହିଁ ଦର୍ଶକ ବନ୍ଧୁ, କିଛି କିଛି ମଣିଷ ନିଜେ ନିଜ ହାତରେ ବଦଳାଇ ଦିଏ। ଯେମିତିକି ଆପଣ ଶୁଣିଥିବେ, ହସ୍ପିଟାଲରୁ ବଦଳିଯାଏ ଶିଶୁ। ଯିଏ ପୁତ୍ର ଜନ୍ମ ଦିଏ ତା କୋଳକୁ ଆସିଯାଏ କନ୍ୟା ସନ୍ତାନ। ଆଉ ହସ୍ପିଟାଲର କିଛି କର୍ମଚାରୀଙ୍କ ହାତରେ ହିଁ ବଦଳି ଯାଇଥାଏ ଶିଶୁଙ୍କ ଭାଗ୍ୟ। ପୁଅ ମାଆକୁ ମିଳିଯାଏ କନ୍ୟା ସନ୍ତାନ, ଆଉ ଝିଅ ଜନ୍ମ ଦେଇଥିବା ମା କୋଳକୁ ଚାଲିଆସେ ପୁତ୍ର ସନ୍ତାନ। ମାତ୍ର କିଛିଟା ପଇସା ପାଇଁ ମା ବାପାଙ୍କର କପାଳ ବି ବଦଳିଯାଏ ତ ଆଉ କେତେବେଳେ କର୍ମଚାରୀଙ୍କର ଖାମଖିଆଲି ମନୋଭାବ ପାଇଁ ମା ଠାରୁ ତାର ସନ୍ତାନ ଦୂରେଇ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ କଥା ମୁଁ ଆଜି କାହିଁକି କହୁଛି? କାରଣ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନା ସାମ୍ନାରେ ଗହଳି ଦେଖି ହସ୍ପିଟାଲ ଭିତରେ ପଶିଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ସେ ଭିତରେ ଚାଲିଥିଲା ହୋ ହଲ୍ଲା ଯେ ଆମ ପିଲା ବଦଳିଗଲା 20 ମିନିଟ୍ ଭିତରେ କେମିତି? ଆଜି ପ୍ରଶ୍ନ ଉଠିବା ଜରୁରୀ, କାରଣ ଏହି ହସ୍ପିଟାଲରେ ବାରମ୍ବାର ଭୁଲ ହେଉଛି, ବାରମ୍ବାର ଅଭିଯୋଗ ଆସୁଛି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ପୁଣି ସମାନ ଭୁଲ ରିପିଟ୍ ହୋଇ ଚାଲିଛି। ଗତ କିଛି ଦିନ ପୂର୍ବରୁ ହସ୍ପିଟାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ ଆସିଥିବା ବେଳେ ଏବେ ପୁଣି ନବଜାତ ଶିଶୁ ବଦଳ ହୋଇଯାଇଥିବା ନେଇ ଅଭିଯୋଗ ଆସିଛି। ଗରିବ ଲୋକ କିଛି କରିପାରିବେ ନାହିଁ ଭାବି ମନ ଇଚ୍ଛା କାମ ଚାଲିଛି ଏଠାରେ। ଏକଥା ଆମେ କହୁନାହୁଁ, ଏଠାରେ ଉପସ୍ଥିତ ଥିବା କିଛି ଲୋକ କହୁଥିଲେ।
କଣପାଲିରୁ ଆଇଥିନୁ, ସେଦିନ CS କଲେ ବୋଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା CS କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ।
ତୁମେ ଏହା କାଣା ଡିମାଣ୍ଡ କରୁଛ?
ମୁଇଁ ସେଟାକେ ଚେକ୍ କରବାର ଅଛି।
କାଁ ବୋଲୁଛନ୍, ତମକୁ ଛାଡୁଛନ୍ କି ନାଇଁ ଛାଡ଼ବାର୍?
ନାଇଁ ଛାଡ଼ବାର୍ ତାର ମୋତେ। ସେ ଛୁଆକେ ମୁଇଁ ଜାଣବାର ଅଛି କାଣା।
ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ମୋତେ ଆମେ ବୋଇଲୁ କି ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବିଲୁ ଆମେ। କିଛି ଜଣା ନାଇଁ ପଡ଼ିଲା ବୋଲି ଆମର ମନଟା ଘଗରେଇ ହଉଛି।
ଏଥର ଅଭିଯୋଗ ଅନୁସାରେ ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ବିଶିକେଶନଙ୍କ ସହ ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବନିତା ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା କଥା ହସ୍ପିଟାଲ କର୍ମଚାରୀ ହିଁ ତାଙ୍କୁ ଜଣାଇଥିଲେ। କିନ୍ତୁ ଠିକ୍ 20 ମିନିଟ୍ ପରେ ବନିତା ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଥିବା କହି ତାଙ୍କୁ ଏକ ନବଜାତ ଶିଶୁ କନ୍ୟା ଧରାଇ ଦେଇଥିଲେ ହସ୍ପିଟାଲ କର୍ମଚାରୀ। ସେବେଠାରୁ ବୁଝିପାରୁନାହାନ୍ତି ବନିତାଙ୍କ ପରିବାର, ଏଇ ଶିଶୁଟି ସତରେ ଆମର ନା ଆମକୁ ଠକି ଦେଇଛି ହସ୍ପିଟାଲ? କାରଣ ଏହି ହସ୍ପିଟାଲକୁ ଅନେକ ଗର୍ଭବତୀ ଆସନ୍ତି, ପିଲା ବଦଳିଯିବା ଭଳି ନଜିର ବି ପୂର୍ବରୁ ରହିଛି। ହେଲେ ବନିତାଙ୍କ ପରିବାର ବୁଝିପାରୁନାହାନ୍ତି କାହାକୁ ଅଭିଯୋଗ କରିବେ। 20 ମିନିଟ୍ ଭିତରେ କେମିତି ବଦଳିଗଲା ତାଙ୍କ ସନ୍ତାନ, ସେ ନେଇ କାହାକୁ କହିବେ, ନ୍ୟାୟ କେମିତି ପାଇବେ? ତେବେ ଅଭିଯୋଗ ପାଇବା ପରେ ଆମ ରିପୋର୍ଟର ସିଡିଏମ୍ଓଙ୍କୁ ଭେଟିଥିଲେ। ସେ କହିଛନ୍ତି ତଦନ୍ତ କରି କହିବେ।
ନାଇଁ, ସେମିତିକା ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ଯଦି ଆସେ ତାହେଲେ ତଦନ୍ତ କରିବା।
ତଦନ୍ତ ତ ନିହାତି ହେବା ଉଚିତ, କାରଣ ପ୍ରଶ୍ନ ଉଠୁଛି ପୁଅକୁ ଝିଅ, ଝିଅକୁ ପୁଅ କହୁଥିବା କର୍ମଚାରୀ କେମିତି ରୋଗୀ ସେବା କରୁଥିବେ, କେମିତି ଏହି ହସ୍ପିଟାଲରେ ରୋଗୀମାନଙ୍କର ଦାୟିତ୍ୱ ନିଆଯାଉଥିବ, ଏହି କଥାରୁ ହିଁ ଆପଣ ଅନୁମାନ ଲଗାଇ ପାରୁଥିବେ। ଦର୍ଶକ ବନ୍ଧୁ, ହୁଏତ ଭୁଲରେ କର୍ମଚାରୀ କହିଥାଇ ପାରନ୍ତି, କିନ୍ତୁ କିଏ ଗ୍ୟାରେଣ୍ଟି ଦେବ କର୍ମଚାରୀ କି ହସ୍ପିଟାଲ ଜାଣିଶୁଣି ଶିଶୁ ବଦଳ କରୁନଥିବେ? ଏହାର ବି ଯାଞ୍ଚ ହେବା ଦରକାର ନାହିଁ କି? ଏଠି ଆଉ ଏକ ପ୍ରଶ୍ନ ବି ଉଠୁଛି, ଝିଅ ଜନ୍ମ ହେଲା ବୋଲି ମିଛରେ ଅଭିଯୋଗ କରୁନାହାନ୍ତି ତ ଅଭିଭାବକ? ଯଦି ମିଛରେ ଏଭଳି ଅଭିଯୋଗ କରାଯାଏ ତାହା ବି ଏକ ଅପରାଧ। ଶିଶୁ ବଦଳ ନେଇ ଯେତିକି ଦଣ୍ଡ ରହିଛି, ମିଛ ଅଭିଯୋଗ ପାଇଁ ସମାନ ଦଣ୍ଡ ରହିବା ବି ଉଚିତ। ନଚେତ୍ ଶିଶୁ କନ୍ୟା ଜନ୍ମ ପରେ ଏଭଳି ବାପା ମାଙ୍କ ସଂଖ୍ୟା ବଢ଼ି ଚାଲିବ, ଯେଉଁମାନେ ହସ୍ପିଟାଲ ନାଁରେ ଦୋଷ ଲଦି କନ୍ୟାକୁ ଘରକୁ ନେବେ ନାହିଁ। ଯଦି ପୁତ୍ର ଥିବ ତେବେ ମିଠା ବାଣ୍ଟି ସମସ୍ତଙ୍କୁ ଜଣାଇବେ। ଏଭଳି ମାନସିକତା ବି ବଦଳିବା ଦରକାର। ଏସବୁ ସେତେବେଳେ ବନ୍ଦ ହେବ ଯେବେ ହସ୍ପିଟାଲ କର୍ମଚାରୀ ଭୁଲ କରିବା ବନ୍ଦ କରିବେ, 20 ମିନିଟ୍ରେ ଥରେ ବାପା ମାଆମାନଙ୍କୁ କନଫ୍ୟୁଜ୍ ନ କରିବେ। ଆଉ ଏକ କଥା ବି ଧ୍ୟାନ ଦେବା ଉଚିତ, ଯେତେବେଳେ ଆପଣ ନିଜ ଗର୍ଭବତୀ ପତ୍ନୀଙ୍କୁ ନେଇ ହସ୍ପିଟାଲ ଯାଉଛନ୍ତି, ପତ୍ନୀ ଲେବର ରୁମ୍ ଯିବା ପରେ ଆପଣ ବାହାରକୁ ନ ଯାଇ ଅପେକ୍ଷା କରନ୍ତୁ। କେତେ ଜଣ ଏକା ସାଙ୍ଗରେ ଲେବର ରୁମ୍ ଯାଇଛନ୍ତି ଜାଣନ୍ତୁ। କେଉଁ ସମୟରେ ଆପଣଙ୍କୁ କୁହାଗଲା ସନ୍ତାନ ଜନ୍ମ ହୋଇଛି ବୋଲି, ସେହି ସମୟଟି ଟିପି ରଖନ୍ତୁ। ତୁରନ୍ତ ପଚାରନ୍ତୁ କ'ଣ ହୋଇଛି, ପୁଅ କି ଝିଅ। ଯଦି କିଛି ସମସ୍ୟା ହୁଏ ତୁରନ୍ତ ଅଭିଯୋଗ କରନ୍ତୁ।
20 ମିନିଟ୍ ଆପଣ ଅପେକ୍ଷା କରନ୍ତୁ ନାହିଁ, ନଚେତ୍ ମଣିଷ କିଛି ବି କରିପାରେ, ଆପଣଙ୍କ ସନ୍ତାନକୁ ବଦଳାଇ ଦେଇପାରେ। ଏ କଥା ବି ଧ୍ୟାନରେ ନିଶ୍ଚୟ ରଖନ୍ତୁ। ଦର୍ଶକ ବନ୍ଧୁ, ସାମାନ୍ୟ ସାବଧାନତା ଆପଣଙ୍କ ଭାଗ୍ୟକୁ ଆଦୌ ବଦଳାଇ ପାରିବ ନାହିଁ। ପ୍ରତ୍ୟେକ ସନ୍ତାନ ମୂଲ୍ୟବାନ, କନ୍ୟା ସନ୍ତାନ ହେଉ ଅବା ପୁତ୍ର ସନ୍ତାନ, ଯାହା ଆପଣଙ୍କ କୋଳକୁ ଆସିଛି ତାହା ହିଁ ଆପଣଙ୍କ ଅଧିକାର। ତେଣୁ ନିଜ ଅଧିକାର ପାଇଁ ନିଶ୍ଚୟ ଲଢ଼ନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।